ତାକୁ ବେକ କାଟିଲେ।
କୋଉଥିରେ କାଟିଲେ ପୁଅ?
ଛୁରୀରେ।
ମମି କାଟିଲା ବେଳେ ଦେଖିଥିଲ ପୁଅ?
ଠିଆ ହେଇଥିଲି।
6 ବର୍ଷର କୁନି ପୁଅ ଆଗରେ ମା'ର ବେକ କାଟିଦେଲେ। ସ୍ୱାମୀର ଶ୍ରାଦ୍ଧ ଦିବସରେ ଚାଲିଗଲା ସ୍ତ୍ରୀର ଜୀବନ। ଅନୈତିକ ପ୍ରେମ ସମ୍ପର୍କ ନେଲା କି ମହିଳାଙ୍କ ଜୀବନ? ଆବାକ ପରିବାର। ଘଟଣା ଦେଖି ପୋଲିସ ବି ଟେରା। ବିଭତ୍ସ, ଭୟଙ୍କର, ଲୋମହର୍ଷକ ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। କୁନି ପୁଅ ଝିଅଙ୍କ ଆଗରେ ମାକୁ ନିର୍ମମ ହତ୍ୟା କଲେ ଦୁର୍ବୃତ୍ତ। କାଟୁଥିଲେ ମାର ବେକ, କାନ୍ଦୁଥିଲେ ପୁଅ ଝିଅ, ଚିତ୍କାର କରୁଥିଲା ମା, ନେହୁରା ହେଉଥିଲେ ପିଲା। କିନ୍ତୁ ନରହନ୍ତା ନା ଶୁଣିଲା ମହିଳାଙ୍କ ଚିତ୍କାର, ନା ଦେଖିଲା କୁନି ପିଲାଙ୍କ କାକୁତିମିନତି। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗାଁରେ, ଯେଉଁଠି ଜଣେ ବିଧବା ମହିଳାଙ୍କ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣା ଥିଲା କିଛି ଏମିତି। ଗତ 2 ବର୍ଷ ତଳେ ଜୟନ୍ତୀ ବେହେରାଙ୍କ ସ୍ୱାମୀ ମିଟୁ ବେହେରା ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ 11 ବର୍ଷର ଝିଅ ଓ 6 ବର୍ଷ ପୁଅକୁ ନେଇ ଭାପୁରରେ ଘର ଭଡ଼ା ନେଇ ରହୁଥିଲେ ଜୟନ୍ତୀ। ଗତକାଲି ଜୟନ୍ତୀଙ୍କ ସ୍ୱାମୀଙ୍କର ଶ୍ରାଦ୍ଧ ଥିଲା। ଏହି ସମୟରେ ରବିବାର ବେଦେଶ୍ୱର ଗ୍ରାମର 2 ଜଣ ପୁରୁଷ ବନ୍ଧୁ ଘରକୁ ଆସିଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ମହିଳାଙ୍କ ପୂର୍ବରୁ ଉକ୍ତ ପୁରୁଷ ବନ୍ଧୁଙ୍କ ସହ ଅନୈତିକ ପ୍ରେମ ସମ୍ପର୍କ ଥିଲା। ଉଭୟ ଘରକୁ ଆସି ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ମହିଳା ଜଣଙ୍କ ରାଜି ନ ହେବାରୁ ବଚସା ହୋଇଥିଲା, ଆଉ ପରେ କୁନି ପୁଅ ଝିଅଙ୍କ ଆଗରେ ମହିଳାଙ୍କ ଗଳା କାଟି ହତ୍ୟା କରିଥିଲେ ପୁରୁଷ ବନ୍ଧୁ।
କେମିତି ତଳେ ପକେଇ କାଟିଲା ନା ଠିଆରେ ଠିଆରେ?
ତଳେ ପକେଇ କାଟିଲା।
ଆଚ୍ଛା, କିଏ କାଟିଲା?
ମନୁ ରାଜା।
ଆଚ୍ଛା, ମନୁ କଣ କରୁଥିଲା, ରାଜା କଣ କରୁଥିଲା?
ମନୁ ନା ତା ନା ଗୋଡ଼ ଧରିଲା ଆଉ ରାଜା ନା ତା ବେକ ଧରିଲା।
ଘରେ ଖାଇ ତମର କଣ ଆସିକି ଖାଇଲେ ମା ସାଙ୍ଗେ କଣ ପାଟିତୁଣ୍ଡ ହେଲା କି ତାଙ୍କର?
ହଁ।
ଆଁ, କଣ କହିଲେ ସେମାନେ ସବୁ?
କିଛି କହିଲେନି, ଗଲେ ମୋବାଇଲ ନେଇ।
ସାର୍, ସିଏ ଆଗରୁ ତାଙ୍କର ଘରେ ଫ୍ୟାମିଲିରେ ଏମିତି ସବୁବେଳେ ପ୍ରୋବ୍ଲେମ୍ ହୁଏ। ମୋ ନଣନ୍ଦକୁ ସବୁବେଳେ ହଇରାଣ କରନ୍ତି। ଏଇ ଧନ ସମ୍ପତ୍ତି ଦେଖିକି ତାଙ୍କର ଏଇ ଘର ଦ୍ୱାର ମାନେ କହିଲେ ସିଏ ସେଠିକି ଯିବାକୁ, ପୁରୁଣା ଘର ତାଙ୍କର ସିଆଡ଼େ ଗୋଟେ ଅଛି। ଏଇ ନଣନ୍ଦ ମୋର ରାଜି ହେଲେନି। ତାଙ୍କ ମନରେ ଥିଲା ଏରା ସବୁ ସେଠି ରଖି ମାନେ ଏମାନେ ସବୁ ଯାଇକି ଭଣଜା ଭାଣିଜୀ ନଣନ୍ଦ ଯାଇକି ସେଠି ରହିଲେ, ସିଏ ଘର ଭଡ଼ା ଲଗେଇଥାନ୍ତେ। ତାପରେ ସିଏ ବି ରାଜି ହେଲେନି, କହିଲେ ମୋ ସ୍ୱାମୀ ହେଉଛି ଘର କରିଛନ୍ତି, ମୁଁ ଯାଇକି ସେଠି ରହିବି। ଏମିତି କହିଲେ ପରେ ସିଏ ସେଠୁ ବହୁତ ତାଙ୍କୁ ବି ଟର୍ଚର୍ କରନ୍ତି। ଏଠିକି ବି କେହି ଆସନ୍ତିନି, ଆଉ ଖାଇବା ପିଇବା ବି କିଛି ଦିଅନ୍ତିନି। ସାର୍, ଆମେ ତ ସେଇଟା କହିପାରିବୁନୁ, କାରଣ ହାତ ବି ଥାଇପାରେ କାହାର ଏମିତି ଘର ଦ୍ୱାର କି ହେଉଛି ରିଲେସନ୍ ଆଉ ତାଙ୍କର କିଛି ଥାଇପାରେ କେଉଁଠି। ସେଇଟା ତ ଆମେ ସଠିକ୍ ଭାବେ ଜାଣିନୁ କ'ଣ ହେଇଛି ଜିନିଷଟା। ଯଦି ବି ଜାଣିଥାନ୍ତା ତାହେଲେ ଏତେ ବାଟ ହେଇନଥାନ୍ତା ନା।
ଏ ଘଟଣା ଦେଖି କୁନି ପୁଅ ଘର ବାହାରକୁ ଦୌଡ଼ି ଆସି ପାଟି କରି କାନ୍ଦିଥିଲା। ସ୍ଥାନୀୟ ଲୋକ ପିଲାଙ୍କୁ ଉଦ୍ଧାର କରିବା ସହ ଘର ଭିତରକୁ ଯାଇ ଦେଖିଥିଲେ ମହିଳାଙ୍କ ଗଳା କାଟି ବାରିପଟ କବାଟ ଖୋଲି ପଳାଇ ଯାଇଛନ୍ତି ହତ୍ୟାକାରୀ। ଏନେଇ ସ୍ଥାନୀୟ ଲୋକ ଫତେଗଡ଼ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରି 2 ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଏପଟେ 2 ଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମ ପାଖରେ ସକାଳୁ ଗୋଟେ ଅଭିଯୋଗ ପହଞ୍ଚିଥିଲା, ଜହରକୋଟ ଗ୍ରାମର ଜୟନ୍ତୀ ବେହେରାଙ୍କର ଗଳା କାଟି ତାଙ୍କ ଘରେ ପଡ଼ିଛନ୍ତି ବୋଲି। ତେଣୁ ତୁରନ୍ତ ଆମେ ଖବର ପାଇ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତୁରନ୍ତ ଘଟଣାସ୍ଥଳକୁ ଆସିଲୁ। ଘଟଣାସ୍ଥଳରେ ଆସି ତାଙ୍କ ଗଳା କାଟା ଅବସ୍ଥାରେ ଆମେ ପାଇଲୁ। ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟ ଇନକ୍ୱେଷ୍ଟ ପରେ ଆମେ ମେଡ଼ିକାଲକୁ ପଠାଇ ଦେଇଛୁ। ତଦନ୍ତ ଜାରି ରହିଛି, ପ୍ରାଥମିକ ସ୍ତରରେ ଅଛି। ତେଣୁ ବର୍ତ୍ତମାନ କୌଣସି ନିଷ୍ପତ୍ତିରେ ଆମେ ପହଞ୍ଚି ପାରିନୁ। ଆମେ ଦୁଇ ଜଣଙ୍କୁ ଅଟକ ରଖିକି ପଚରା ଉଚରା କରୁଛୁ, ତଦନ୍ତ ଆଗକୁ ଚାଲିବ।
ହତ୍ୟା ପଛରେ ଅନୈତିକ ପ୍ରେମ ସମ୍ପର୍କ ନା ସମ୍ପତ୍ତି? ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇବାକୁ କେମିତି ମିଳୁଛି ସାହସ? ପୋଲିସର ଆକ୍ସନକୁ ନେଇ ଉଠିଲାଣି ଏମିତି ଅନେକ ପ୍ରଶ୍ନ। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।